ସିଧାସଳଖ ନୂଆଦିଲ୍ଲୀ ଆପଣଙ୍କୁ ନେଇଯିବୁ, ମୋ ସହଯୋଗୀ ବର୍ତ୍ତମାନ ରହିଛନ୍ତି ଶବନମ ମାଦିନୀ। ଶବନମଠୁ ଜାଣିବା, ଯେତେବେଳେ ଦେଶର 244ଟି ଜିଲ୍ଲାରେ ଏଭଳି ଚାଲିଛି ମକ୍ ଡ୍ରିଲ୍, ଦିଲ୍ଲୀରେ ମକ୍ ଡ୍ରିଲ୍ କେମିତି ଚାଲିଛି ଶବନମ?
ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ଆମେ ଖାନ ମାର୍କେଟ ଅଞ୍ଚଳରେ ରହିଛୁ ଏବଂ ଦିଲ୍ଲୀର 50ଟି ସ୍ଥାନରେ ମକଡ୍ରିଲ୍ ଚାଲିଛି। ପ୍ରଥମେ ସାଇରନ୍ ବାଜିଥିଲା ଏବଂ ସାଇରନ୍ ବାଜିବା ପରେ କିଛି ସମୟ ଅନ୍ତରାଳରେ ଗୋଟେ ଲମ୍ବା ସାଇରନ୍ ବାଜିଥିଲା ଏବଂ ତାପରେ କିଭଳି ରେସ୍କ୍ୟୁ କରାଯିବ, କିଭଳି ଆକ୍ଟ କରାଯିବ, ତାକୁ ନେଇକି ସମସ୍ତ ମକଡ୍ରିଲ୍ କରାଯାଉଛି। ଏବଂ ଏବେ ଦେଖନ୍ତୁ, ଯେଉଁ ଟିମ୍ ରହିଛନ୍ତି ସିଭିଲ ଡିଫେନ୍ସର ମହିଳା ଏବଂ ପୁରୁଷ ଟିମ୍, ସେମାନେ ଦେଖୁଛନ୍ତି ଯେ ଯଦି କୌଣସି ଆପାତକାଳୀନ ସ୍ଥିତି ପଳେଇ ଆସେ ଏବଂ କ'ଣ କରାଯିବାର ଆବଶ୍ୟକତା ରହିଛି। ଷ୍ଟ୍ରେଚର ମାଧ୍ୟମରେ ଆପଣ ଏନଡିଆରଏଫର ଟିମ୍କୁ ଦେଖୁଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟକୁ ଜାରି ରଖୁଛନ୍ତି। ଆପଣ କ'ଣ କରିବେ ଯଦି କୌଣସି ଏଭଳି ସ୍ଥିତି ଆସେ, ତେବେ କିଭଳି ଭାବେ ଆକ୍ଟ କରିବେ, କିଭଳି ଭାବରେ ନିଜେ ବିଚଳିତ ନ ହୋଇ ଲୋକମାନଙ୍କୁ ବଞ୍ଚେଇବେ ଏବଂ ତାର ଏଇ ମକଡ୍ରିଲର ଇଏ ଦେଖନ୍ତୁ, ଯେତେବେଳେ ଉଦ୍ଧାର କରାଯାଉଛି ତାଙ୍କୁ ଆଣିକି କିଭଳି ଶୁଆଇବେ, କିଭଳି ରଖିବେ, ତାଙ୍କର ଫର୍ଷ୍ଟ ଏଡ୍ କ'ଣ ରହିବ, ତାକୁ ନେଇକି ଇଏ ପୁରା ଗୋଟେ ଟ୍ରେନିଂ ପ୍ରକ୍ରିୟା ଚାଲିଛି ଖାନ ମାର୍କେଟ ଅଞ୍ଚଳରେ। ଯେଉଁ ଲୋକମାନଙ୍କୁ ଇଏ ସାଧାରଣ ଲୋକମାନେ ରହିଛନ୍ତି ଏବଂ ସିଭିଲ ଡିଫେନ୍ସର ଟିମ୍ ମଧ୍ୟ ରହିଛନ୍ତି, ସେମାନେ ପୁରା ଗୋଟେ ମକଡ୍ରିଲ୍ କରୁଛନ୍ତି ପୁରା ଅଞ୍ଚଳରେ। ଏବଂ ପୁରା ଯଦି ଆପଣ ଅଞ୍ଚଳ ଦେଖିବେ, ସେ ସାମ୍ନାରେ ଆମ୍ବୁଲାନ୍ସ ମଧ୍ୟ ରଖାଯାଇଛି। ଯଦି କୌଣସି ଜାଗାରେ ବିପତ୍ତିର ଆଶଙ୍କା ହେଉଛି, ତାହେଲେ ଆମ୍ବୁଲାନ୍ସରେ କିଭଳି ସାଧାରଣ ଲୋକଙ୍କୁ ପହଞ୍ଚେଇବେ, ଏନଡିଆରଏଫ ଟିମ୍ର କ'ଣ ସବୁଠୁ ବଡ଼ କାମ ରହିବ, ପ୍ରଥମ କାମ ରହିବ, ତାକୁ ନେଇକି ଏଠି ସମସ୍ତ ପ୍ରକାର ମକଡ୍ରିଲ୍ କରାଯାଉଛି। ଦିଲ୍ଲୀ ପୁଲିସର ଟିମ୍କୁ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଥିବେ। ଏବଂ ଦେଖନ୍ତୁ, ଆମ୍ବୁଲାନ୍ସରୁ ମଧ୍ୟ ଏଠାରେ ଦେଖାଯାଉଛି, ସାମ୍ନାରେ ଆପଣଙ୍କର ଆମ୍ବୁଲାନ୍ସ ରହୁଛି। ଯେତେବେଳେ ଆହତମାନଙ୍କୁ ଆଣିକି ଗୋଟେ ସ୍ଥାନରେ ରଖାଯାଉଛି, ସେତେବେଳେ ସେମାନଙ୍କୁ ଷ୍ଟ୍ରେଚରରେ କିଭଳି ଆମ୍ବୁଲାନ୍ସରେ ରଖାଯିବ ଏବଂ ଆମ୍ବୁଲାନ୍ସରୁ ହସ୍ପିଟାଲକୁ ନିଆଯିବ, ତାହାର ମଧ୍ୟ ଏଠି ମକଡ୍ରିଲ୍ କରିକି ଦେଖାଯାଉଛି। ଏବଂ ପୁରା ଅଞ୍ଚଳରେ ସାଧାରଣ ଲୋକମାନେ, ସ୍କୁଲ ପିଲାମାନେ, ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଇଏ ଷ୍ଟ୍ରେଚର ମାଧ୍ୟମରେ ଆହତଙ୍କୁ ଷ୍ଟ୍ରେଚର ଉପରେ ରଖାଯିବ ଏବଂ ତାଙ୍କୁ କିଭଳି ସୁରକ୍ଷିତ ଭାବେ, ଯେଭଳି ସେମାନେ ଷ୍ଟ୍ରେଚରରୁ ପଡ଼ିବେ ନାହିଁ, ତାହାର ଶିକ୍ଷା ଦିଆଯାଉଛି ବା ଟ୍ରେନିଂ ଦିଆଯାଉଛି, ଯାହା ମାଧ୍ୟମରେ ଯଦି ଆସନ୍ତାକାଲି କୌଣସି ଏଭଳି ଆପତକାଳୀନ ସ୍ଥିତି ଉପୁଜେ, ଯେଉଁ ସମୟରେ କି ସାଧାରଣ ଲୋକମାନଙ୍କୁ ଅତ୍ୟନ୍ତ ଭାବରେ ସୁରକ୍ଷିତ ରହିବାକୁ ପଡ଼ିବ ଏବଂ ଆଲାର୍ମିକ ସିଚୁଏସନ ଆସିବ, ସେଇ ସମୟରେ କ'ଣ କରାଯିବ ତାକୁ ନେଇକି ଦିଲ୍ଲୀର 50ଟି ସ୍ଥାନରେ ଇଏ ମକଡ୍ରିଲ୍ କରାଯାଉଛି, ଯେଉଁଟାରେ କି ଦିଲ୍ଲୀ ପୁଲିସ, ଏନଡିଆରଏଫ ଏବଂ ସିଭିଲ ଡିଫେନ୍ସ ଏଇ ତିନି ଜଣ ମିଶିକି ଏଇ ଡ୍ରିଲ୍ କରାଉଛନ୍ତି। ଏବଂ ଦେଖନ୍ତୁ କିଭଳି ଆପଣ ଲୋକଙ୍କୁ ଆସିକି ଷ୍ଟ୍ରେଚରରେ ପକେଇବେ, ଷ୍ଟ୍ରେଚରରେ ରଖିବେ ଏବଂ ସୁରକ୍ଷିତ ରଖିବେ। ତାପରେ ସେମାନଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଛି, ଆମ୍ବୁଲାନ୍ସରେ ରଖାଯାଉଛି, ଆମ୍ବୁଲାନ୍ସରେ କିଭଳି ରଖିବେ ତାର ମଧ୍ୟ ଗୋଟେ ମକଡ୍ରିଲ୍ କରାଯାଉଛି ଏବଂ ମକଡ୍ରିଲ୍ ମାଧ୍ୟମରେ ବୁଝାଯାଉଛି ଯେ ଆପଣ କିଭଳି କାର୍ଯ୍ୟ କରିବେ ଏବଂ ବିଚଳିତ ହେବେନି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଜିର ଏଇ ଟ୍ରେନିଂ ଚାଲିଛି ବା ଲୋକମାନଙ୍କୁ ଟ୍ରେନ୍ କରାଯାଉଛି, ମକଡ୍ରିଲ୍ କରାଯାଉଛି, ତାର ଇଏ ଅର୍ଥ ହେଉଛି ଯେ ଆପଣ ବିଚଳିତ ନ ହେଇକି ସରକାର ଯାହା କହୁଛନ୍ତି ସେଇ ଜିନିଷ ଉପରେ ବିଶ୍ୱାସ କରିବା ସହିତ ଆପଣ କେବଳ ସେଇ ଜିନିଷ।
ବିଲକୁଲ ଶବନମ, ସିଭିଲ ଡିଫେନ୍ସର ଗୋଟେ ବଡ଼ ରୋଲ ବା ଭୂମିକା ରହିଛି ଯେତେବେଳେ ମକ୍ ଡ୍ରିଲ୍ କରାଯାଉଛି ଏବଂ ପ୍ରକୃତ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ସିଭିଲ ଡିଫେନ୍ସକୁ ମଧ୍ୟ ଗୋଟେ ବଡ଼ ରୋଲ ବା ଭୂମିକା ନିଭାଇବାକୁ ପଡ଼ିଥାଏ। ଗୋଟେ ବ୍ରେକ୍ର ସମୟ ଦେଇଛି, ଆମେ ବିଭିନ୍ନ ଜାଗାରୁ ଦେଖାଉଛୁ କିଭଳି ଚାଲିଛି ଏ ମକ୍ ଡ୍ରିଲ୍ର ସ୍ଥିତି ଏବଂ କେମିତି ଚାଲିଥିଲା ମକ୍ ଡ୍ରିଲ୍।